ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଥାଳି ରେସିପି, ସେଇଟା ହେଉଛି ଆମର ରଜ ସ୍ପେଶାଲ ଭେଜ୍ ଥାଳି। ଆଉ ଅଲରେଡ଼ି ରଜ ସ୍ପେଶାଲ ନନ୍ଭେଜ୍ ଥାଳି ମୁଁ ଅପଲୋଡ଼ କରିଦେଇଛି, ଯଦି ଦେଖିନାହାନ୍ତି ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରନ୍ତୁ, ନହେଲେ ଉପରେ ଯେଉଁ I button ଆସୁଛି ତାକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୋର ଆଜି ଥାଳି 100 ଏପିସୋଡ଼ କମ୍ପ୍ଲିଟ୍ ହେଉଛି। ଏଇ ରଜ ଥାଳିକୁ ମୁଁ ଯେତେବେଳେ ଅପଡ଼େଟ୍ କରିବି ମୋର 100 ଏପିସୋଡ଼ କମ୍ପ୍ଲିଟ୍ ହେଇଯିବ। ମାନେ 100ଟା ଥାଳି ମୁଁ ଅଲରେଡ଼ି ହାଣ୍ଡିଶାଳ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆଉ ଆପଣମାନେ ଥାଳି ରେସିପିକୁ ବହୁତ ହି ପସନ୍ଦ କରୁଛନ୍ତି, ଆଉ ମୁଁ ତା'ର ଗୋଟେ ପ୍ଲେଲିଷ୍ଟ କରିଦେଇଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ସେଇଟା ଦେଖିଦିଅନ୍ତୁ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆଉ ଉପରେ ବି I ବଟନ୍ରେ ଆପଣ ଦେଖିପାରିବେ। ଏଇ ଯେଉଁ ଭେଜ୍ ଥାଳି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେଇଟା ବହୁତ ଇଜି କମ୍ବିନେସନ୍ କରୁଛି, ଯାହାକି ଆପଣ ଆରାମସେ ଘରେ ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଡେରି ନ କରିକି ଜଲ୍ଦି ସେ ଷ୍ଟାର୍ଟ କରିବା, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ ନହେଲେ। ପ୍ରଥମେ ଆପଣ ସୁଇଟ୍ ଆଇଟମ୍ ପ୍ରିପେୟାର କରିଦିଅନ୍ତୁ, ସେଇଟା ହେଉଛି ଆପଣଙ୍କର କଷ୍ଟର୍ଡ଼ ମ୍ୟାଙ୍ଗୋ। ତ ଆଗେ ଆମେ କଷ୍ଟର୍ଡ଼ ପ୍ରିପେୟାର କରିବା। ମୁଁ ଏଇଠି ହାଫ୍ ଲିଟର ଆଗେ କ୍ଷୀର ନେଉଛି ଆମର। ଏ କଷ୍ଟର୍ଡ଼ ମ୍ୟାଙ୍ଗୋଟା ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଗେ କଷ୍ଟର୍ଡ଼ ମ୍ୟାଙ୍ଗୋଟା ବନେଇକି ଆମର ଫ୍ରିଜ୍ରେ ରଖିଦେବି। ତ ଏଇଠି ଆପଣ କ୍ଷୀରଟାକୁ ଗରମ କରିବାକୁ ରଖନ୍ତୁ। ତ ବର୍ତ୍ତମାନ ମୁଁ ଆମର ଗୋଟେ ଛୋଟ ଗିନାରେ ନେଇଯାଉଛି ଟିକେ କ୍ଷୀର। ତ ମୁଁ ଏଇ ଯେଉଁ କଷ୍ଟର୍ଡ଼ ବନେଇବି ବେଶୀ ଆମର ମାନେ ବହଳିଆ ବନେଇବିନି, ଟିକେ ପାଣିଆ ଥିବ ବନେଇବି। ତ ସେଥିପାଇଁ ମୁଁ ଦେଖନ୍ତୁ ଏଥିରେ ଗୋଟେ ସ୍ପୁନ୍ ଆମର କଷ୍ଟର୍ଡ଼ ପାଉଡ଼ର ନେଉଛି। ଯଦି ଆପଣଙ୍କୁ ବେଶୀ ବହଳିଆ ଦରକାର ଦେନ୍ ଆପଣ 2 ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ନିଅନ୍ତୁ, ସେଇଟା ହେଉଛି ଆପଣଙ୍କ ଟେଷ୍ଟ ଉପରେ ନିର୍ଭର କରୁଛି। ତ ଏଇଠି ଆମର କଷ୍ଟର୍ଡ଼ ପାଉଡ଼ର ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆପଣଙ୍କର କ୍ଷୀରଟା ଟିକେ ଫୁଟୁ, ତାପରେ ଆମେ ଏ ମିକ୍ସରଟା ମିକ୍ସ କରିବା। ତ ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ପକାଇଦେବା ଚିନି, ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ପକାନ୍ତୁ। ତ କ୍ଷୀରକୁ ଆପଣ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ। ଫ୍ଲେଭର ପାଇଁ ମୁଁ ଟିକେ ଆମର ଇଲାଇଚି ପାଉଡ଼ର ପକାଉଛି, ଏଇଟା ପକାଇବା ହେଉଛି ଅପସନାଲ୍, ଜଷ୍ଟ ଟିକେ ପକାଇ ଦେଉଛି। ତ ଏଇଠି ଆମର କ୍ଷୀରଟା ବଢ଼ିଆ ସେ ଫୁଟି ସାରିଲାଣି। ତ ଆମର ଯେଉଁ ଏ କଷ୍ଟର୍ଡ଼ ମିକ୍ସଟା ପକାଇବା ବର୍ତ୍ତମାନ। କଷ୍ଟର୍ଡ଼ ମିକ୍ସ ପକାଇଲା ପରେ ଜଷ୍ଟ ଗୋଟେ 3-4 ମିନିଟ୍ 5 ମିନିଟ୍ ଆପଣ ୟାକୁ ଯେତେବେଳକୁ କୁକ୍ କରିଦେବେ ଦେନ୍ ଆପଣଙ୍କର କ୍ଷୀର ପୁରା ବହଳିଆ ହେଇଯିବ। ଜଷ୍ଟ ଏମିତି କଣ୍ଟିନ୍ୟୁସ୍ ଚଲାନ୍ତୁ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ, ଆପଣଙ୍କର କ୍ଷୀର ପ୍ରପର୍ ରେଡ଼ି ହେଇଯିବ। ତ ଦେଖନ୍ତୁ ମୁଁ ଆମ କଷ୍ଟର୍ଡ଼କୁ ଏମିତି ପାଣିଆ ରଖିବି, ବେଶୀ ବହଳିଆ ମୁଁ କରୁନି କଷ୍ଟର୍ଡ଼କୁ, କାହିଁକି କହିଲେ ଏଇଟାକୁ ଯେତେବେଳକୁ ଥଣ୍ଡା ଥଣ୍ଡା ଆପଣ ମାନେ ପିଇଲା ଭଳିଆ ଖାଇବେ ନା, ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ବେଶୀ ବହଳିଆ କରୁନି। ତ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି, ଆଉ ଏଇଟା ଥଣ୍ଡା ହେଲା ପରେ ଆହୁରି ଟିକେ ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିବା ଆଉ ଏଇ କଷ୍ଟର୍ଡ଼କୁ ପୁରା ଥଣ୍ଡା ହେବାକୁ ଛାଡ଼ନ୍ତୁ। ଥଣ୍ଡା ହେଇଗଲା ପରେ ହିଁ ଆମେ ଏଥିରେ ଆମ୍ବ କ୍ୟୁବ୍ସ ଯାକ ପକାଇବା। ତ ଏଇଠି ଆମର କଷ୍ଟର୍ଡ଼ର ଥିକନେସ୍ ଦେଖନ୍ତୁ, ଆଉ କଷ୍ଟର୍ଡ଼ ଆମର ଥଣ୍ଡା ବି ହେଇସାରିଲାଣି। ତାପରେ ଏଇଠି ଦେଖନ୍ତୁ ମୁଁ ଆମର ଆମ୍ବକୁ ଟିକେ ଛୋଟ ଛୋଟ କାଟିକି ରଖିଥିଲି, ସେଇଟାକୁ ବର୍ତ୍ତମାନ ପକାଇଦେବି ଏଥିରେ। ତ ବର୍ତ୍ତମାନ ଏଇଟାକୁ ଆମେ ଫ୍ରିଜରେ ରଖିଦେବା। ତ ଜିରା ରାଇସ୍କୁ ମୁଁ ଆମର ରିଫାଇଣ୍ଡ ତେଲରେ ବନେଇବି। ତ ମୁଁ ଏଥିରେ ଆମର ରିଫାଇଣ୍ଡ ତେଲ ପକାଉଛି, ତେଜପତ୍ର, ଡାଲଚିନି, ଲବଙ୍ଗ, ଟିକେ ଗୋଲମରିଚ, ଗୁଜୁରାତି। ତାପରେ ଏଥିରେ ମୁଁ ପକାଇ ଦେଉଛି ଆମର ଜିରା, କଞ୍ଚା ଲଙ୍କା, ତ ବର୍ତ୍ତମାନ ଚାଉଳ ପକାଇଦେବି। ଚାଉଳକୁ ଜଷ୍ଟ ଗୋଟେ 2 ମିନିଟ୍ ପାଇଁ ଭାଜି ଦିଅନ୍ତୁ। ତ ଏବେ ଆମେ ପାଣି ଦେଇଦେବା।
ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଯେପର୍ଯ୍ୟନ୍ତ 2ଟା ହୁଇସିଲ୍ ଆସିଛି। ତ ବର୍ତ୍ତମାନ ଆମେ ପୋଟଳକୁ ଛାଣିଦେବା। ଏଠି ମୁଁ ଟିକେ ତେଲଟା ଗରମ କରୁଛି। ଅଲରେଡ଼ି ମାନେ ପୁରୀ ଛାଣିଥିଲି, ତେଲ ବଞ୍ଚିଥିଲା, ତ ସେଇଥିରେ ପୋଟଳ ଛାଣିଦେବି। ତ ପୋଟଳକୁ ଟିକେ ଭଲ ଭାବରେ ଛାଣିଦେବା, ଯେମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ପୋଟଳକୁ ଭଲସେ ଛାଣି ଦିଅନ୍ତୁ, ଯେମିତିକି ପୋଟଳ ଆପଣଙ୍କର ଅଲମୋଷ୍ଟ ଏଥିରେ ସିଝିଯିବ। ତ ପୋଟଳ ଆମର ଅଲମୋଷ୍ଟ ଛାଣି ହେଇ ଆସିଲାଣି, ଆଉ ଟିକେ ଛାଣି ହେବ। ତ ଏବେ ମୁଁ କ'ଣ କରିବି, ଏଥିରେ ପକାଇ ଦେଉଛି ଆମର ଆଳୁ। ପୋଟଳ ସହିତ ଆଳୁ ବି ଟିକେ ଭାଜି ହେଇଯିବ। ତ ବର୍ତ୍ତମାନ ଏଇଠି ଆମର ଆଳୁ ପୋଟଳ ଭଲରେ ଛାଣି ହେଇଗଲା। ତ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବର୍ତ୍ତମାନ ଏଇ ତେଲ ଟିକେ ଗରମ କରିବା। ଆଉ ପୋଟଳ କୁର୍ମା ପାଇଁ ପ୍ରଥମେ ମୁଁ ଏଠି ତେଜପତ୍ର ପକାଉଛି। ତାପରେ ଏଥିରେ ମୁଁ ଗୋଟେ ପିଆଜ ପକାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ଦେଇଛି। ତ ପିଆଜ ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଲୋ କରିକି ଏବେ ଟିକେ ପକାଇଦେବା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ଏବେ ଆମେ ପକାଇଦେବା ଆମର ଅଦା, ରସୁଣ, ପିଆଜ ପେଷ୍ଟ। ମୁଁ ଏଇଥିରେ 10-12 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତିକୁ ପକେଇକି ବାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅ। ମସଲାକୁ ଆପଣ ଭଲ ଭାବରେ କଷିଦେବେ, ଯେମିତି କଞ୍ଚା ସ୍ମେଲ୍ ପଳେଇବ। ତ ମସଲା ଆମର ଏଇଠି ଭଲ ଭାବରେ ଭାଜି ହେଇଗଲା। ତ ଏବେ ମୁଁ ଏଥିରେ ଆମର ପକାଉଛି ମସଲା। ଏଥିରେ ମୁଁ ନେଇଛି ଆମର ଗୋଟେ ସ୍ପୁନ୍ ପୋସ୍ତକ, ହାଫ୍ ସ୍ପୁନ୍ ଜିରା, ଆଉ ଆମର ନେଇଛି ଗୋଟେ 6-7ଟା କାଜୁ। ଏତିକିକୁ ମୁଁ ଭଲ ଭାବରେ ବାଟି ଦେଇଛି। ତ ବର୍ତ୍ତମାନ ଏଇ ମସଲାକୁ ଆପଣ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ଆମର ପୋସ୍ତକର ଏସବୁର ଟିକେ କଞ୍ଚା ସ୍ମେଲଟା ପଳେଇବ। ମସଲାକୁ ମଝି ମଝିରେ ଆପଣ ଗୋଳେଇ ଦେଉଥିବେ, ନହେଲେ ମସଲା ଆମର ତଳୁ ଲାଗିଯିବ, କାରଣ ଏଥିରେ କାଜୁ ପୋସ୍ତକ ପେଷ୍ଟ ଅଛି। ତ ଏଇଠି ଆମର ମସଲାଟା କଷି ହେଇସାରିଲାଣି। ତ ବର୍ତ୍ତମାନ ଏଥିରେ ଆମେ ଆଳୁ ଆଉ ପୋଟଳ ଭଜା ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ତ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଗୋଳେଇ ଦେଉଥିବେ। ଲିଡ୍ ଓପେନ୍ କରିବା। ଆଉ ଟିକେ ପାଣି ଦେଇଦେଉଛି, କାହିଁକି ପୋଟଳ ଆଳୁ ଭଲସେ ସିଝିବା ଦରକାର। ଏଥିରେ ମୁଁ ଟିକେ ଲୁଣ ଦେଇଦେଉଛି। ଜଷ୍ଟ ମୁଁ ଏଠି ଟିକେ ଚିନି ପକାଉଛି, କାରଣ ଏଗେନ୍ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏଇଠି ମୁଁ ଲିଡ୍ ଓପେନ୍ କରୁଛି। ଫାଇନାଲି ଆମର ପୋଟଳ ଭଲସେ କଷି ହେଇଗଲା, ମସଲା ବି ବଢ଼ିଆ ସେ କୁକ୍ ହେଇଗଲା, ସବୁ ରେଡ଼ି ହେଇଗଲା। ଲାଷ୍ଟରେ ଆମର କୋରମାର ମେନ୍ ଇନଗ୍ରିଡ଼ିଏଣ୍ଟ ସେଇଟା ହେଉଛି ଆମର ନଡ଼ିଆ ରସ। ମୁଁ ଏବେ ନଡ଼ିଆ ରସ ପକାଇ ଦେଉଛି। ଟିକେ ଟିକେ କସୁରୀ ମେଥି ପକାଇଦେବି। ତ ଏବେ ଲିଡ୍ ବନ୍ଦ କରିକି ଏଟାକୁ ଆଉ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଲିଡ୍ ଓପନ୍ କରୁଛି। ଆମର ଏଠି ପୋଟଳ କୁର୍ମା ରେଡ଼ି। ତ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା ଆଉ 10 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଏଟାକୁ ସର୍ଭ କରିବା। ତ ଡାଲ ଫ୍ରାଏ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଆମର ହରଡ଼ ଡାଲି ନେଇଛି। ଦରକାର ଅନୁସାରେ ଡାଲି ନିଅନ୍ତୁ। ଟମାଟର ପକାଇ ଦେଇଛି 2ଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ବର୍ତ୍ତମାନ ଆମର ଡାଲି ତ ଏଠି ସିଝି ଯାଇଛି। ଅଳ୍ପ ଟିକେ ହରଡ଼ ଡାଲି ମୁଁ କାଢ଼ି ଦେଉଛି, କାହିଁକି ଯେ ମୁଁ ଆମର ଡାଲିରେ ଆଜି ପୁରୀ ତିଆରି କରିବି। ଆମର ଡାଲ ଫ୍ରାଏ ବନେଇଦେବା। ତ ଡାଲ ଫ୍ରାଏ କରିବା। ତ ଏଥିରେ ଆମର ଟିକେ ପକାଇଦେବା ତେଲ, ଜିରା ଟିକେ, କଞ୍ଚା ଲଙ୍କା, ପିଆଜ। ଆପଣ ଏଠି ପକାଇ ଦିଅନ୍ତୁ ଅଦା ରସୁଣ ଛେଚା, ଆଉ ଟିକେ ହିଙ୍ଗୁ ପକାଇଦେବା। ତ ଏଟାକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଅଦା ରସୁଣ ସବୁ ଭାଜି ହେଇଗଲାଣି ଭଲସେ। ଟମାଟୋ ପକାଇଦେବା। ମୁଁ ଏଥିରେ ଟିକେ କସୁରୀ ମେଥି ବି ପକାଇ ଦେଉଛି, ଚିକେନ୍ ମସଲା ଗୁଣ୍ଡ। ଏଟାକୁ ଜଷ୍ଟ ଆପଣ ଟିକେ ହାଲକାରେ ଭାଜି ଦିଅନ୍ତୁ। ଏ ଡାଲି ବେଶୀ ପାଣିଆ ନଥାଏ, ଏମିତି ବହଳିଆ ବହଳିଆ ଥାଏ। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, କଭର୍ କରିକି ୟାକୁ ଜଷ୍ଟ 2 ମିନିଟ୍ ପାଇଁ କୁକ୍ କରିଦେବା। ତ ଏଇଠି ଆମର ଡାଲ ଫ୍ରାଏ ରେଡ଼ି ହେଇଗଲା। ଗ୍ୟାସଟାକୁ ବନ୍ଦ କରିବା। ଚାଲନ୍ତୁ ଏବେ ପନିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ପ୍ଲେନ୍ ପନିର ଆଳୁ ତରକାରୀ। ଏଠି ଆମର ତେଲ ଗରମ କରୁଛି, କାରଣ ଅଲରେଡ଼ି ଆମେ ପୋସ୍ତ ଯେଉଁ ଆମର ପୋଟଳ କୋରମା ବନେଇଲେ ସେଇଟା ଟିକେ ରିଚ୍, ତ ପନିର ଟିକେ ଆମେ ହାଲକା ଫୁଲକା ବନେଇବା। ତ ସେଥିପାଇଁ ମୁଁ ଏବେ ପକାଇ ଦେଉଛି ଆମର ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି, ଆଉ ଏଥିରେ ପକାଇବା ଆମର ପିଆଜ। ପିଆଜକୁ ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ପିଆଜ ଆମର ଏଠି ଭାଜି ହେଇଗଲା। ତ ମୁଁ ଏଥିରେ ଆମର ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ଆମର ପକାଇବା ଧନିଆ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ ବିଲକୁଲ ଟମାଟର ଫମାଟର କିଛି ପକାଇବିନି, ଖାଲି ଗରମ ମସଲା ଦେଇକି ଆମର ଏଇ ତରକାରୀଟା ବନା ହେବ। ମସଲାକୁ ଭଲ ଭାବରେ କଷି ଦିଅନ୍ତୁ, ଯେମିତି ମସଲାର କଞ୍ଚା ସ୍ମେଲଟା ପଳେଇବ। ତ ମସଲା ଆମର କଷି ହେଇଗଲା। ତ ଏଥିରେ ଆମର ପକାଇ ଦେଉଛି ଆଳୁ। ଆଳୁ ଭାଜିକି ରଖିଥିଲି। ଆଉ ଏଥିରେ ଆମେ ପକାଇଦେବା ପନିର, ଟିକେ ଆମର ଚିକେନ ମସଲା ଗୁଣ୍ଡ। ତ ଏଥିରେ ମୁଁ ଅଳ୍ପ ଟିକେ ଆମର ପାଣି ଦେଇଦେଉଛି। ମସଲା ପୁରା ଶୁଖିଲା ହେଇଗଲାଣି। ମସଲା ପୋଡ଼ିଗଲେ ପିତା ଲାଗିବ, ସେଥିପାଇଁ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ କଷି ଦିଅନ୍ତୁ। କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏଇଠି ଆମର ପନିର ଆଳୁ ବଢ଼ିଆ ସେ କଷି ହେଇଗଲା। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ଦେଇଦେବା। ବେଶୀ ଦେବେନି, କାହିଁକି ଯେ ଆମର ଅଲରେଡ଼ି ଡାଲି ବନେଇଛେ, ତ ମିଡ଼ିୟମ୍ ଗ୍ରେଭି ରଖିବା।
କଭର୍ କରିକି ଏଇଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମର ଏଠି ପନିର ଆଳୁ ତରକାରୀ ରେଡ଼ି। ଆଉ ଏବେ ଆମେ ଗ୍ୟାସ୍ ବନ୍ଦ କରିବା ଆଉ ଟିକେ ଧନିଆ ପତ୍ର ପକାଇଦେବା। ତ ଆଜି ଆମେ ବନେଇବା ମସରୁମ୍ ଚିପ୍ସ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ବଟନ୍ ମସରୁମ୍କୁ ସ୍ଲାଇସ୍ କରିକି କାଟି ଦେଇଛି। ଆଉ ଏଇଥିରେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ଅନିଅନ୍ ସ୍ଲାଇସ୍, ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ ଦିଅନ୍ତୁ, କାରଣ ଯେହେତୁ ଆମେ ମସରୁମ୍ ବନାଉଛେ, ମସରୁମ୍ର ଯେଉଁ ଗୋଟେ ସ୍ମେଲ୍ଟାକୁ ଯିବା ପାଇଁ ଆମେ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ପକାଇବା ଆଉ ଭଲ ବାସ୍ନା ବି ଆସିବ ଆଉ ଟିକେ ସ୍ପାଇସି ପକୋଡ଼ା, ସ୍ପାଇସି ଚିପ୍ସ ଭଳିଆ ବି ଲାଗିବ ଆପଣଙ୍କୁ। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ମୁଁ ଏଠି ଚାଉଳ ଗୁଣ୍ଡ ପକାଉଛି, ଆମର କର୍ଣ୍ଣଫ୍ଲୋର୍। ତ ବର୍ତ୍ତମାନ ଏଇଟାକୁ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ। ତ ମୁଁ ଏଇଥିରେ ଆମର ଆଉ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ପକାଉଛି ଆଉ ଜଷ୍ଟ ଟିକେ ପାଣି ଦେବା, କାରଣ ଟିକେ ଭଲସେ ବାଇଣ୍ଡିଂ କରିବା। ତ ବର୍ତ୍ତମାନ ଚାଲନ୍ତୁ ଏଇଟାକୁ ଆମେ ଛାଣିଦେବା। ତ ଏଇଟା ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଛାଣିବେ, ଯାହାଫଳରେ ପିଆଜ ଆପଣଙ୍କର ଛତୁ ଭଲସେ ଛାଣି ହେବ, ନହେଲେ ପିଆଜ ପୋଡ଼ି ଯାଇଥିବ, ଛତୁ କୁକ୍ ହେଇନଥିବ। ତ ଏଇଠି ଆମର ଅନିଅନ୍ ଆଉ ମସରୁମ୍ର ପକୋଡ଼ା ରେଡ଼ି ହେଇଗଲାଣି। ଡାଲି ପୁରୀ କରିବା ପାଇଁ ମୁଁ ଏଇଠି ଦେଖନ୍ତୁ ମୋର ଅଟା ନେଇଛି ଆଉ ଟିକେ ଲୁଣ ବି ନେଇଛି। ଆମର ଜୁଆଣି ପକାଇବା, ତାପରେ ବାକି ଆପଣ ଯେତିକି କିଛି ମସଲା ଗୁଣ୍ଡ, କସୁରୀ ମେଥି, ଧନିଆ ପତ୍ର ପକାଇବାକୁ ଚାହୁଁଛନ୍ତି ଆପଣ ପକାଇବେ। ଗୋଟେ ମୁଁ ସିମ୍ପଲ୍ ଆମର ଡାଲି ବାଲା ପୁରୀ ବନେଇବି, ତ ମୁଁ ଆଉ କିଛି ମସଲା ଗୁଣ୍ଡ ପକାଉନି। ତ ଏଇ ଯେଉଁ ଡାଲି ଅଛି, ଡାଲିରେ ତ ହଳଦୀ ଲୁଣ ପଡ଼ିଛି, ସେଥିପାଇଁ ପୁରୀରେ ଲୁଣ ପକାଇଲା ବେଳକୁ ଆପଣ ଦେଖିକି ପକାଇବେ, ନହେଲେ ଲୁଣିଆ ଲାଗିବ। ଆଉ ଏଇ ଯେଉଁ ଡାଲି ଦେଖୁଛନ୍ତି, ଡାଲିକୁ ମୁଁ ଯେଉଁ ପ୍ରେସର କୁକରରୁ କାଢ଼ିକି ଭଲସେ ବ୍ଲେଣ୍ଡ କରିଦେଇଥିଲି। ପୁରା ଡାଲି ପୁରା ଫାଇନ୍ ପେଷ୍ଟ ଅଛି। ବେଶୀ ପାଣିଆ ଡୋଭ୍ କରିବେନି, କାହିଁକି ଯେ ଯେହେତୁ ଅଟା, ଯେହେତୁ ଆମର ଡାଲି ପଡ଼ିଛି, ତ ସେଇଟା ଅଟୋମେଟିକ୍ ନରମ ହେଇଯିବ ବେଶୀ। ଏ ପୁରୀ ଆକ୍ଚୁଆଲି ବହୁତ ନରମ ଲାଗେ। ତ ବର୍ତ୍ତମାନ ଆମର ଡୋଭ୍ ରେଡ଼ି, ଆକୁ କଭର୍ କରିକି ରଖିଦେବା। ତ ଏଇଟାକୁ କଭର୍ କରିକି ଆପଣ ରଖିଦିଅନ୍ତୁ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ। ଏମିତି ସବୁ ପୁରୀ ବେଲି ଦିଅନ୍ତୁ, ତାପରେ ଏଟାକୁ ଛାଣିଦେବା। ଜିରା ରାଇସ୍, ଏଇଠି ମୁଁ ରଖିଲି ଆମର ଦାଲ ପୁରୀ। ତ ଏଇଠି ଆମର ରହିଲା ଡାଲ ଫ୍ରାଏ, ଏଇଟା ହେଉଛି ଆମର ପୋଟଳ କୋରମା, ଏଇଠି ରହିଲା ଆମର ପନିର ତରକାରୀ, ତ ଏଇଟା ହେଉଛି ଆମର କଷ୍ଟର୍ଡ଼ କ୍ଷୀରି, ଆଉ ଏଇଠି ହେଲା ଆମର ମସରୁମ୍ ପକୋଡ଼ା। ତ ଇଏ ହେଉଛି ଆମର ରଜ ସ୍ପେଶାଲ ଥାଳି।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.